ବାଲିୟନ୍ତା ବ୍ଲକ ଅନ୍ତର୍ଗତ ସତ୍ୟଭାମାପୁର ଗ୍ରାମରେ ହେଉଥିବା ଧାନ ଖଳାକୁ ବିରୋଧ କରିଛନ୍ତି ସତ୍ୟଭାମାପୁର ଗ୍ରାମବାସୀ। ଗ୍ରାମବାସୀଙ୍କ କହିବା ଅନୁଯାୟୀ, ସତ୍ୟଭାମାପୁର ସରକାରୀ ଉଚ୍ଚ ବିଦ୍ୟାଳୟ ସମ୍ମୁଖରେ ସରକାରଙ୍କ ପକ୍ଷରୁ ଏହି ଧାନ ଖଳା ନିର୍ମାଣ କାର୍ଯ୍ୟ ହୋଇଥିଲା, ଯାହାକୁ ପ୍ରଥମରୁ ହିଁ ଗ୍ରାମବାସୀ ବିରୋଧ କରି ଆସୁଛନ୍ତି। ଉକ୍ତ ସ୍ଥାନରେ ସତ୍ୟଭାମାପୁର ସରକାରୀ ଉଚ୍ଚ ବିଦ୍ୟାଳୟର ଖେଳ ପଡ଼ିଆ ରହିଅଛି। ସ୍କୁଲ ପିଲାଙ୍କ ପାଇଁ ଉଦ୍ଦିଷ୍ଟ ଏହି ଖେଳ ପଡ଼ିଆରେ ଧାନ ଖଳା କିପରି ନିର୍ମାଣ କରାଯାଉଛି ବୋଲି ପ୍ରଶ୍ନ କରିଛନ୍ତି ଗ୍ରାମବାସୀ। ସେମାନଙ୍କ ଅଭିଯୋଗ, ଯଦି ଉକ୍ତ ସ୍ଥାନରେ ଧାନ ଖଳା ନିର୍ମାଣ କରାଯାଏ, ସ୍କୁଲ ପିଲାଙ୍କ ଖେଳ ପଡ଼ିଆ ନଷ୍ଟ ହେବା ସହ ସ୍କୁଲ ଉପରେ ମଧ୍ୟ ସିଧାସଳଖ ପ୍ରଭାବ ପଡ଼ିବା ସହ ପିଲାଙ୍କ ପାଠପଢ଼ାରେ ମଧ୍ୟ ବ୍ୟାଘାତ ସୃଷ୍ଟି ହେବ। ଆଜି ସତ୍ୟଭାମାପୁର ସମିତି ସଭ୍ୟଙ୍କ ସହିତ ଶତାଧିକ ଗ୍ରାମବାସୀ ନିର୍ମାଣାଧୀନ ଖଳାକୁ ବିରୋଧ କରି ଭଙ୍ଗାରୁଜା କରିଥିଲେ। ତେବେ ଏହି ସମସ୍ୟାକୁ ନେଇ ଗ୍ରାମବାସୀ ବିଡିଓ, ଜିଲ୍ଲାପାଳ, ବିଧାୟକ ଏବଂ ପିଡି ଆଗରେ ଅଭିଯୋଗ କରିଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନାହିଁ। ତେବେ ଆଜି ଗ୍ରାମବାସୀ ଉକ୍ତ ନିର୍ମାଣାଧୀନ କାର୍ଯ୍ୟକୁ ସମ୍ପୂର୍ଣ୍ଣ ଭାବେ ଭାଙ୍ଗିଦେବା ସହ ଆଗାମୀ ଦିନରେ ପଦକ୍ଷେପ ଗ୍ରହଣ କରାନଗଲେ ବ୍ଲକ ଏବଂ ତହସିଲ ଘେରାଉ କରାଯିବ ବୋଲି ଚେତାବନୀ ଦେଇଛନ୍ତି ଗ୍ରାମବାସୀ। ବାଲିପାଟଣାରୁ ପ୍ରଳୟ କୁମାର ଦାସଙ୍କ ରିପୋର୍ଟ, SMJ TV.